अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି କ'ଣ ଚାଲିଛି ବର୍ତ୍ତମାନ ତମର ପାଠପଢ଼ା, ତମ ଲାଇଫର ଜର୍ଣ୍ଣି, ଫ୍ୟାମିଲି ପ୍ରତି ଭଲ ପାଇବା, ସପୋର୍ଟ ସିଷ୍ଟମ ତମର କିଏ ସବୁଠୁ ଅଧିକା, କ'ଣ ଲାଇଫରେ ତମର ଆଶା ଅଛି, ନୂଆ ଆଶା ଯୋଉଟାକୁ ପୁରା କରିବା ପାଇଁ ତମେ ଚାହିଁଛ, ସେ ବିଷୟରେ ଆଜି ସବୁ ଜାଣିବା।
ଆଜ୍ଞା, ମୁଁ ଏବେ ପିଜି କରୁଛି। ମୁଁ ରିସର୍ଚ୍ଚ ଲାଇନ୍ରେ ହେଲା ଯିବାକୁ ଚାହୁଁଛି। ମୁଁ ଘରର ବଡ଼ ଝିଅ। ଆମେ ହେଉଛୁ ଫ୍ୟାମିଲି କହିଲେ ବାବା, ମାମା ଆଉ ମୋ ତିନି ଭଉଣୀ। ବାବା ଯେହେତୁ ବିଜନେସ୍ କରୁଛନ୍ତି, ଆମେ ବଲାଙ୍ଗୀରରେ ରହୁଛୁ। ବାବା ବିଜନେସ୍ କରୁଛନ୍ତି ସତ, କିନ୍ତୁ ହେଲା ଲାଇଫ୍ ହେଲା ବହୁତ ଷ୍ଟ୍ରଗଲଫୁଲ୍ ରହିଛି ମୋର। ବାବା ବିଜନେସ୍ରେ ତ ସବୁବେଳେ ଉତ୍ତାପ ଚଢ଼ାବ ରହିଥାଏ। ଆଉ ବାବା, ମୁଁ ହେଲେ ଯେତେବେଳେ ପାଠ ପଢ଼ିଲି, ତିନି ଭଉଣୀ ଏଜ୍ ଗ୍ୟାପ୍ ରହିଲେ ବି ପଢ଼ା ସମସ୍ତଙ୍କର ସାଇମଲ୍ଟେନିୟସଲି ଚାଲିଥିଲା। କିନ୍ତୁ ଯେତେବେଳେ ମୋର ହେଲା +2 ସରିଗଲା, ସେତେବେଳେ ମୋ ଷ୍ଟ୍ରଗଲ୍ ଲାଇଫ୍ଟା ଆରମ୍ଭ ହୋଇଗଲା। ସେତେବେଳେ କ'ଣ ହେଲା, ବାବା ଆଉ ଫାଇନାନ୍ସିଆଲି ସପୋର୍ଟ କରିପାରିଲେନି +2 ପରେ ପରେ। ତାପରେ ମୁଁ ଏମିତି +3 ତ ହେଲା ଯଥାତଥା ହେଇକି ସାରିଦେଲି। ତାପରେ ଯେତେବେଳେ ବି.ଏଡ଼୍ ଆଡ଼ମିସନ୍ କଲି, ସେତେବେଳେ ପୁରା ହେଲା ଷ୍ଟ୍ରଗଲ୍ ରହିଗଲା କି ବାବା ଆଉ ମୋତେ ଫାଇନାନ୍ସିଆଲି ସପୋର୍ଟ କରିବାକୁ ଆଉ କାପାବୁଲ୍ ହିଁ ହେଲେନି। ତାପରେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ରହିଲି। ସେଠି କିନ୍ତୁ ସାଲାରୀ ବହୁତ କମ୍ ଥିଲା। କମ୍ ସାଲାରୀରେ ବି ମୁଁ ତାପରେ ଛୁଆମାନଙ୍କୁ ଟିଚିଂ ଦେଲି, ମାନେ ହୋମ୍ ଟ୍ୟୁସନ୍, ଘରକୁ ବି ପିଲା ଟ୍ୟୁସନ୍ ଆସନ୍ତି। ସେସବୁ କରିକି ମୋ ବି.ଏଡ଼୍ ବି ମୁଁ କମ୍ପ୍ଲିଟ୍ କଲି। ବି.ଏଡ଼୍ କମ୍ପ୍ଲିଟ୍ କଲା ପରେ ପରେ ମୁଁ ହେଲା ପିଜି ଆଡ଼ମିସନ୍ କରିବାକୁ ଚାହେଁ। ଯେହେତୁ ମୁଁ ରିସର୍ଚ୍ଚ ଲାଇନ୍ରେ ଯିବାକୁ ଚାହେଁ, ପିଜି ଆଡ଼ମିସନ୍ କରିବାର ଥିଲା। ପିଜି ଆଡ଼ମିସନ୍ ଆଉ ମାନେ ହେଇପାରିଲାନି। ସେଥିପାଇଁ ମୁଁ ତାପରେ କ'ଣ କଲି, କେଉଁଠି ରହିବି ସର୍ଚ୍ଚିଂରେ ଲାଗିଲି, ଜବ୍ କେଉଁଠି ମିଳିବ, କ'ଣ କରିବ। ତାପରେ ଗୋଟେ ଏନଜିଓରେ ରହିଲି। ଏନଜିଓରେ ରହିବା ଭିତରେ ମୁଁ ମୋ ପିଜି ଆଡ଼ମିସନ୍ ବି କରିଦେଲି। ପିଜି ଆଡ଼ମିସନ୍ କଲି, ଗୋଟେ ସେମିଷ୍ଟର ପାଖାପାଖି ଆସୁଛି, ଜାଣିଲି ଯେ ସେ ଏନଜିଓଟା ଫ୍ରଡ଼୍ ବୋଲି। ଫ୍ରଡ଼୍ ମାନେ ସେ ଲୋକଙ୍କଠୁ ଲୁଟିକି ନେଇଯାଏ, କିନ୍ତୁ କୌଣସି କାମ କରେନି। ଫର୍ମ ଫିଲ୍ଅପ୍ ଡେଟ୍ ବି ପାଖେଇ ଆସୁଛି। ତାପରେ ମୁଁ କିଛି ହେଲା ସମାଜସେବୀ ଲୋକଙ୍କୁ ଆଉ ମିଡ଼ିଆ ବନ୍ଧୁଙ୍କୁ ବି ନେଇକି ତାଙ୍କୁ ହେଲା ସେ ଏନଜିଓକୁ ଗଲି। ଆଉ କିଛି ଲୋକ ବି ମୋତେ ସପୋର୍ଟ କଲେ। ଯେତିକି ଆମେ ପ୍ରାପ୍ୟ ଦରକାର ଥିଲା, ତାଠୁ ବହୁତ କମ୍ ପାଇଲୁ, କିନ୍ତୁ ହେଲା ମୁଁ ସେତିକି କରିକି ପାଇଲି। ମୋ ପାଇଁ ବି ବହୁତ ସାରା ଲୋକ ତାଙ୍କ ପଇସା ବି ଫେରି ପାଇଲେ। ଆଉ ଏବେ ମୁଁ ଏତିକି କାପାବୁଲ୍ ଯେ ମାନେ ମୋ ବାବା କେବେ ଭାବିନାହାନ୍ତି ଯେ ମୁଁ ହେଲା ତାଙ୍କ ଘର, ମାନେ ଘର ବଡ଼ ଝିଅ ବୋଲି। ମୋତେ ସବୁବେଳେ ପୁଅ ବୋଲି ଭାବନ୍ତି। ମାନେ ମୁଁ ତାଙ୍କୁ ସବୁବେଳେ ସପୋର୍ଟ ଦେଇ ଆସିଛି। ଏବେ ଫାଇନାନ୍ସିଆଲି ମୁଁ ଏତିକି କାପାବୁଲ୍ ହେଇପାରୁଛି, ମୁଁ ବାବାଙ୍କୁ ଫାଇନାନ୍ସିଆଲି ବି ସପୋର୍ଟ ଦେଉଛି। ମୋ ସାନ ଭଉଣୀ ଯେଉଁ ଦିଆ ଅଛନ୍ତି, ତାଙ୍କ ଅଳ୍ପ ବହୁତ ଖର୍ଚ୍ଚ ବି ମୁଁ ଉଠେଇ ପାରୁଛି, ଆଉ ନିଜ ପଢ଼ା ଖର୍ଚ୍ଚ ବି ହେଲା ମୁଁ ଉଠେଇ ପାରୁଛି।
ତମେ କହୁଛ ତମ ଆଖିରୁ ଲୁହ ଝରି ଯାଉଛି, କିନ୍ତୁ ମତେ କ'ଣ ଫିଲ୍ ହଉଛି ଜାଣିଛ? ମତେ ନା ପ୍ରାଉଡ ଫିଲ୍ ହଉଛି। ନିଜ ଫ୍ୟାମିଲି ପାଇଁ ଏତେ ପରିଶ୍ରମ କରୁଛି, କେବଳ ପରିବାର ନୁହଁ, ତା ସହିତ ଲୋକମାନଙ୍କ ପାଇଁ ବି ତମେ ଠିଆ ହେଇପାରିଛ ଏତେ ଅଳ୍ପ ବୟସରୁ। ଏଇଟା ଗୋଟେ ଛୋଟିଆ ମୋଟିଆ ଆଚିଭମେଣ୍ଟ ନୁହଁ, ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ଗୋଟେ ଜୋରଦାର ତାଳି ହବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।